Welcome back to the channel. ଆଜି ହେଉଛି, ଆଜି କି ବାର?
ଆଜ ଶନିବାର।
ଶୁକ୍ରବାର।
ରବିବାର।
ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଚ୍ୟାନେଲ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ। କୁଆଡ଼େ ଯାଉଛ? କବାଟ ବନ୍ଦ କରିଦେଲେ।
ଟିକେ।
ଭିଡ଼ିଓ ଷ୍ଟାର୍ଟ କଲେ। ଏବେ କୁଆଡ଼େ ଆଇଲ? ବାଡ଼ନି ଷ୍ଟାଇଲ ଫୁଲକର ମୋ ହାତରେ ମାଡ଼ ଖାଇଲା। ଆଜି ସକାଳୁ ସକାଳୁ ଆମେ ଖାଉଛୁ ଭାତ, ଆଳୁ ଭଜା, ଟିକିନା ଦହି ଆଣିଥିଲେ, ସମସ୍ତେ ପଖାଳିକି ଖାଉଛୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆମେ ସମସ୍ତେ ମିଶିକି ଖାଇଲୁ। ଖାଇଲା ପରେ ମୁଁ କିଛି ସମୟ ବସିଲି। କାଲିର ଭିଡ଼ିଓଟା ଅପଲୋଡ଼ କରିନଥିଲି, ଲେଟ୍ ହେଇଯାଇଥିଲା। ତ ମୁଁ ଏଡ଼ିଟିଂ କଲି, ସେଟାକୁ ଅପଲୋଡ଼ କଲି। ବହୁତ ଲେଟ୍ ହେଇଗଲା ଭିଡ଼ିଓ ଅପଲୋଡ଼ କରିବାରେ, କିନ୍ତୁ ଭାବୁଛି ଆଜିର ଭିଡ଼ିଓଟା ଜଲ୍ଦି ଅପଲୋଡ଼ ହେବ। ଆଉ ଦେଖନ୍ତୁ, ମୁଁ ଏଇଠି ବାସନ ଏତିକି ମାଜିଲି, ଆଉ ଏତିକି ମାଜିବାର ବାକି ଅଛି। ଆଉ ଏତିକି କପଡ଼ା ମୁଁ ଶୁଖେଇଛି ଧୋଇକି। ଯେଉଁମାନେ ବହୁତ ଆଗରୁ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ମୋ ଦିଅର, ଯା ଆଉ ମୋ ଶାଶୁ ସମସ୍ତଙ୍କୁ ଜାଣିଥିବେ, ଚିହ୍ନି ପାରୁଥିବେ। ଆଉ ଯେଉଁମାନେ ଏବେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଏବେ ନୂଆ କରିକି ଢେର ସାରା ଭଲ ପାଇବା ଦେଉଛନ୍ତି, ସେମାନେ ଟୋଟାଲି ଜାଣିନଥିବେ। ତ ଆଜି ଦେଖିଲେ, ଇଏ ହେଉଛନ୍ତି ମୋ ଯା, ଯିଏ ଖାଇ ବସିଥିଲା, ଖାଇ ବସିବା ଟାଇମ୍ରେ ଦେଖିଲି। ଆଉ ଏ ଦିଅରକୁ ତ ଗୋଟେ ଦୁଇଟା ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ବଡ଼ ଦିଅର ତାଙ୍କେ ତାଙ୍କ ଗୋଡ଼ କ'ଣ ପ୍ରୋବ୍ଲେମ୍ ବୋଲିକି ସେ ରୁମ୍ରେ ଥିଲେ, ଆସିନାହାନ୍ତି। ତ ତାଙ୍କ ପାଇଁ ଖାଇବା ନେଇକି ଗଲେ। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଧରିତ୍ରୀଙ୍କ, ଧରିତ୍ରୀ ମାନେ ମୋ ଯା, ତାର ଭାଇର ବାହାଘର ଥିଲା। ତ ସିଏ କ'ଣ କ'ଣ ନେଇକି ଆସିଛି, କ'ଣ ଟିକେ ନେଇକି ଆସିଛି, ଆଉ ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ଏଥିରେ ଅଛି ଆମ୍ବୁଲ, ଏଥିରେ ଅଛି ମୁଢ଼ି ମୁଆଁ, ବଡ଼ି, ପାମ୍ପଡ଼। ଏଇଟା କ'ଣ ଅଛି? ଏଇଟାକୁ କୁହନ୍ତି ଫୁଲ ବଡ଼ି। ଏବେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ମୁଢ଼ି ମୁଆଁ। ମୁଁ ଏଇଠୁ ଗୋଟେ ମୁଆଁ ଖାଇବା ପାଇଁ ଚେଷ୍ଟା କଲି, କିନ୍ତୁ ଖାଇପାରିଲିନି, କାହିଁକିନା ମୋ ଦାନ୍ତ ବହୁତ ଜୋରରେ ପେନ୍ ହେଉଛି। ଆଉ ଏଇଟା ଆମ୍ବୁଲ। ଆମ୍ବୁଲ ମୁଁ ଆଣିନଥିଲି, ଭୁଲି ଯାଇଥିଲି। ଭଲ ହେଲା ସେ ମୋତେ ଆଣିକି ଦେଇଦେଲା। ଆଉ ପାମ୍ପଡ଼ ତାଙ୍କ ଭାଉଜ ଆଣିଛନ୍ତି, ପାମ୍ପଡ଼ ଆଉ ବଡ଼ି, ଏଇଟା ଫୁଲ ବଡ଼ି। ଏବେ ମୁଁ ଏ କୋଣର ଯେଉଁ ପାଣି ଡ୍ରମ୍ ଅଛି, ସେଇଟା, ଆଇନା ସବୁ ଯାକ ହଟେଇଦେବି। ଝାପ୍ସା ଦେଖାଯାଉଛି ନା? ହଁ, ଦେଖାହେଲା, ଦେଖାହେଲା। ତାପରେ ଏ ଗଡ଼ରେଜଟା ଖାଲି କରିକି ଗୋଟେ ଗଡ଼ରେଜ ସେଇଠି ନେଇକି ରଖିବି। ତା ପୂର୍ବରୁ ମୁଁ ଟିକେ ଚଣା ସିଝେଇକି ଚାଟ୍ ବନେଇକି ଖାଇବି। ପହରଦିନରୁ ଖାଇବି ଖାଇବି କହିକି 3 ଦିନ ହେଇଗଲା ମୁଁ ଖାଇନି। ସେ ଚଣା ସେମିତି ରଖିଛି। ସେ ଚଣା ଟିକେ ସିଝେଇବି। ଚଣା ବତୁରେଇବା ପାଇଁ ଭୁଲି ଯାଇଥିଲି। ତ ଏବେ ଚଣାକୁ କ'ଣ କଲି, କୁକର୍ରେ ପକେଇକି 6-7ଟା ସିଟି ମାରିଲି, ଆଉ ସେ ଭଲସେ ସିଝିଗଲା। ଏଇଠି ଦେଖନ୍ତୁ, ମୁଁ କାଟିକି ରଖିଛି କିଛିଟା କଞ୍ଚା ଲଙ୍କା। ମୋ ପାଖରେ ନଥିଲା, ଶୁଖି ଯାଇଥିଲା ଲଙ୍କା, ତଥାପି ଫୋପାଡ଼ିବା କାହିଁକି, ରାଗଟା ତ ଦରକାର ନା ଆମକୁ। ଆଉ ଏଇଟା ପିଆଜ, ଆଉ ଏଇଠି ଟିକେ ଟମାଟୋ। ତାପରେ ମୁଁ ଏଥିରେ ଚଣା ସିଝେଇଛି। ଦେଖାଯାଉନି, ଅନ୍ଧାର ଦେଖାଯାଉଛି। ଦେଖିପାରିଲେ, ଚଣା ସିଝେଇ ଦେଇଛି। ଏସବୁ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଭଲସେ ମିଶାଇଦେଲି। ଆଉ ଏଥିରେ ଟିକେ ପକାଇ ଦେଉଛି ଚାଟ୍ ମସଲା। ଏଥିରେ ଆଉ ଟିକେ ଅଳ୍ପ ଟିକେ ଲେମ୍ବୁ ଦେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, କିନ୍ତୁ ଲେମ୍ବୁ ମୋ ପାଖରେ ଏବେ ନାହିଁ, ତ ଆଡ଼ଜଷ୍ଟ କରିନେବା। ଆସିଲା ବେଳେ ଟ୍ରେନ୍ରେ ଏମିତି ଦିଏ ନା, ଖାଇବା ପାଇଁ ବହୁତ ଭଲ ଲାଗେ।
ମୁଁ ଏବେ ଘରେ ବନେଇଛି। ଏଥିରେ ଲେମ୍ବୁ ଆଉ ଧନିଆ ପତ୍ର ହିଁ ପଡ଼ିନି, ଆଉ ସବୁ ପକେଇଛି। ବଢ଼ିଆ ଅଛି। ଚାଟ୍ ମସଲାଟା ପଡ଼ିଲେ ହିଁ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଯଦି ମୁଁ ଖାଇବି ଆଗେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାତ୍ର 2ଟା ଲଙ୍କା କାଟିକି ପକାଇଥିଲି, ପ୍ରବଳ ରାଗ ହେଇଛି। ଆଉ କ'ଣ ହେଇଛି, ଫାଷ୍ଟ ମୁଁ ସେ ଚଣା ଗୁଡ଼ାକୁ 4ଟା ସିଟି ମାରିଲି, ପୁଣି ଖୋଲିକି ଦେଖିଲି ସିଝିନି। ତାପରେ ପୁଣି ଆଉଥରେ 5ଟା ସିଟି ମାରିଲି, ତାପରେ ଯାଇକି ସିଝିଲା। କାହିଁକିନା ଚଣାଟା ବତୁରେଇ ଦେଇଥିଲେ 2ଟା ସିଟିରେ ହେଇଯାଇଥାନ୍ତା। ମୁଁ ଚଣା ବତୁରେଇନି, ହଠାତ୍ ମନେ ପଡ଼ିଲା ଚାଟ୍ ଖାଇବାକୁ, ତ କେମିତି ଖାଇବି, ସିଟି ମାରିବାକୁ ପଡ଼ିବ। 9ଟା ସିଟି ମାରିଲା ପରେ ଯାଇକି ଚଣା ସିଝିଲା ଆଉ ଚାଟ୍ କରିକି ଖାଇଲି। ପ୍ରବଳ ରାଗ। ମୁଁ ଗାଁରୁ ଆସିଲା ପରେ କ୍ଲିନ୍ କରିଥିଲି, ପୁଣି ମୂଷା ଏତେ ଭରି ହେଇକି ଅଛି। ଏବେ ରିସେଣ୍ଟଲି ଗୋଟେ ମୂଷା ସେପଟରୁ ଆସିଲା, ଆସିକି ସେପଟେ ଯିବା ପାଇଁ ଟ୍ରାଏ କରୁଥିଲା, କିନ୍ତୁ ଫ୍ୟାନ୍ ଲାଗିଛି, ତା ମୁହଁ ଯାକ ସବୁ ବାଜିଗଲା ଫ୍ୟାନ୍ରେ, ରକ୍ତ ବହୁତ ବାହାରିଲା, କିନ୍ତୁ ସେ ମୂଷାକୁ ମୁଁ ଧରିପାରିଲିନି, ପଳେଇଲା। ଏ ଦେଖନ୍ତୁ, ଏତିକି ମୁଁ କ୍ଲିନ୍ କରିବି, କଲା ପରେ ଯାଇକି ଏ ଭିତରେ ଥିଲା ଏ ସବୁ ଏ ପ୍ଲାଏ ଏଗୁଡ଼ା ଫିଙ୍ଗିଦେବି, ରଖିକି କ'ଣ କରିବି? ଏଗୁଡ଼ା ଫିଙ୍ଗିଦେବି। 2ଟା ପ୍ଲାଏ ରଖିଥିଲି, କାହାକୁ ଦରକାର ହେଲେ ଦେଇଦେବି। ସେ ଆଇନାଟା ବି ଯିଏ ନେବ ଫ୍ରିରେ ନେଇଯାଏ, ଏତେ ବଡ଼ ଆଇନା ଗୋଟେ ରଖିଛନ୍ତି ଘରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ସବୁ ସାମାନ ସେ ଭିତରେ ଥିଲା, ଆଉ ଏତେ ଗୁଡ଼ା ସାମାନ ରଖିଛନ୍ତି, ଏଥିରୁ ଭଙ୍ଗାରକା ଅଧା ବାହାରିବ, କିନ୍ତୁ ଫିଙ୍ଗୁନାହାନ୍ତି, କିଛି ନାହିଁ, ରଖିଛନ୍ତି। ଏସବୁ କପଡ଼ା ଥିଲା, ଏ ଯାକ ସବୁ ବର୍ତ୍ତନ ବାଲା ଦେବାକୁ, ଏ କପଡ଼ା ଦେଇକି ବାସନ କିଣିବେ। ଯାହାର କାମର ସାମାନ ତାକୁ ହିଁ ଜଣାପଡ଼ିବ ଯେ କେଉଁଟା ୱେଷ୍ଟ, କେଉଁଟା କାମରେ ଲାଗିବ। ତ ମୁଁ ଏଥିରୁ ଟୋଟାଲି ଜାଣିପାରୁନି କେଉଁଟା କାମରେ ଆସୁନି, କେଉଁଟା କାମରେ ଆସୁଛି। ତ ତାଙ୍କେ ଯେଉଁଦିନ ଛୁଟି ରହିବେ ସେଦିନ ବାଛି ଦିଅ, ବାକି ଭଲ ଯାକ ରଖିବା ଆଉ ଖରାପ ଯାକ ବିକିଦେବି। ତ ସେଇଟା ବି କରୁନାହାନ୍ତି ତାଙ୍କେ। ଆଉ ଯେବେ ଛୁଟି ହେବ ସେଦିନ ସବୁ ବାହାର କରିକି ତାଙ୍କୁ ଦେବି। କରିବାକୁ ବାଉଣ୍ଡ, କରିବାକୁ ବାଧ୍ୟ, ଏଇଟା କରିକି ଦେବ ଆଜି କରି। ଯେଉଁଟା ଯେଉଁଟା ଦରକାର ସେଇଟା ବାଛିକି ବାହାର କରିବ, ଆଉ ଯେଉଁଟା ଯେଉଁଟା ଦରକାର ନାହିଁ ସେଇଟା ଭଙ୍ଗାର ବାଲାକୁ ବିକିଦେବି ମୁଁ। ମୁଁ ଏବେ ଗଡ଼ରେଜର ସବୁ ସାମାନ ଖାଲି କରିଦେଇଛି। ଏବେ ସେ ଗଡ଼ରେଜଟା ଘୁଞ୍ଚେଇବା ପାଇଁ ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଏ ଭିତରେ କେମିତି ଅଳିଆ ହେଇକି ପଡ଼ିଛି। ତ ସବୁ କେମିତି ସଫା କରି, ଏତେ ଗୁଡ଼ା କାମର ସାମାନ ରଖିଛନ୍ତି, ଏଥିରୁ ବାଛିବାକୁ ପଡ଼ିବ ମୋତେ କେଉଁଟା। ମୁଁ ତ ଟୋଟାଲ୍ ଜାଣିପାରୁନି କେଉଁଟା କାମରେ ଲାଗିବ, କେଉଁଟା ନାହିଁ, ଆଉ କ'ଣ ବାଛିବି ଏଥିରୁ। ଏଇଠି ଆପଣମାନେ ଦେଖୁଥିବେ, ସିଲିଣ୍ଡର ଉପରକୁ ଯେଉଁ ପିତିପାତିଆ ବେଲା ସବୁ ଅଛି, ସେ ଉପରେ ରହୁନି ଠିକ୍ରେ। ତ ସିଲିଣ୍ଡରଟା ହାଇଟ୍ ଅଛି, ତ ଆଉ ଟିକେ ହାଇଟ୍ରେ ମାରିଥିଲେ ବାସନ ଷ୍ଟାଣ୍ଡଟା ହେଇଥାନ୍ତା। ତଳକୁ ହେଇଯାଇଛି, ତ ସେଇଠି ବେଲା ଗୁଡ଼ା ରହୁନି। ମୁଁ ସେଇଠି କଣ୍ଟା ବାଡ଼ଉଛି ଲଗେଇବା ପାଇଁ। ସବୁ ଗୁଡ଼ାକ ପିତିପାତିଆ ବେଲା ଏଇଠି ଲାଗିଥିଲା। ଏଇଠି କ'ଣ ହେଉଛି, ହାଇଟ୍ କମ୍ ପଡ଼ିଯାଉଛି। ଏଇଟା ସିଲିଣ୍ଡରଟା ଅଛି ତ ଷ୍ଟ୍ରେଟ୍ରେ ରହୁନି, ସେଥିପାଇଁ ମୁଁ ଏଇଠି କଣ୍ଟା ବାଡ଼େଇକି ଏମିତି ଲଗେଇଦେଲି। ତ ମୁଁ ଏବେ ଏତିକି ସାମାନ ଏ ବେଗ୍ରେ ପୁରେଇକି ରଖିବି। ଏଟାକୁ ବେଗ୍ କୁହନ୍ତି କି, ଅଖାରେ ପୁରେଇକି ରଖିବି। ଏବେ ମୁଁ ଏଇଟା ଚାଉଳ ଡବା ଆଉ ଅଟା ଡବା ଆଉ ଗ୍ରାଇଣ୍ଡରଟା ଏ ଉପରେ ରଖିଦେବି। ତାପରେ ରୁମ୍ରେ ଝାଡ଼ୁ ଲଗେଇଦେବି, ଆଉ ବାକି କାମ କାଲି କରି। ବାକି କାମ ମାନେ କ'ଣ, ଏ ଗଡ଼ରେଜଟା ସାଇଡ଼କୁ ହଟେଇବାର ଅଛି। ଆଉ ଫ୍ରିଜ୍ ଆଣିଲେ ସେଇଠି ରଖିବି ବୋଲିକି, ଆଉ ସେତେବେଳେ ଆଉ ଥରେ ପୁଣି ଫ୍ରିଜ୍ ଆଣିଲା ପରେ ପୁଣି କେଉଁଠି ନେବି, କେଉଁଠି ଘୁଞ୍ଚେଇବି, ଏସବୁ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଗରୁ କରିକି ରଖୁଛି। ତାଙ୍କେ ଏ 4-5 ଦିନ ଭିତରେ ଫ୍ରିଜ୍ ଆଣିଦେବି କହୁଥିଲେ। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ହେଲାଣି 8:30। ମୁଁ ଏବେ ଯିବି ମାର୍କେଟକୁ, ଟମାଟୋ ସରିଯାଇଛି, ଟିକେ ଟମାଟୋ ନେଇକି ଆସିବି। ତ ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।